ନମସ୍କାର, ଜୟ ଜଗନ୍ନାଥ। ଆପଣ କେମିତି ଅଛନ୍ତି? ଆଶା ନିଶ୍ଚୟ ଭଲରେ ଥିବେ। ମୁଁ ତ ଭଲରେ ଅଛି, ଖୁସିରେ ଅଛି। ଆପଣମାନଙ୍କ ଭଲ ପାଇବା ଯୋଗୁଁ ମୁଁ ବହୁତ ଭଲରେ ଅଛି। ଚାଲନ୍ତୁ, ଆଜିର ଗୋଟେ ନୂଆ ବ୍ଲଗ୍ ଆମେ ଆରମ୍ଭ କରିବା। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ତ ହେଲା ବୁଧବାର। ଆଉ ଆଜି କ'ଣ ଆଉ ଭାଇନା ମାଛ ଆଣିଥିଲେ ଘରକୁ, ଆଉ ଭାତ ବସେଇ ଦେଇଛି, ମାଛ ବି ଭାଜୁଛି। ଆଉ ମୁଁ ଏପର୍ଯ୍ୟନ୍ତ କିଛି ଖାଇନି। ତ ଆଜି ହର୍ଲିକ୍ସ ଗ୍ଲାସ୍ ପିଇଦେବି, ତାପରେ ଯାହା କାମ କରିବି। ଆଉ ଦେହ କାଲି ଜମା ଭଲ ନଥିଲା, ଦେହ ପୁରା ଅସୁସ୍ଥ, ପୁରା କାଲି ପୁରା ଗ୍ୟାସ୍ ହେଇଗଲା, ପୁରା ମାନେ ଚାଲିବାକୁ ବି ବଳ ପାଇଲାନି। ଏମିତି ଦେହ ମୁଣ୍ଡ ସବୁବେଳେ ହେଉଛି, ଖାଇଲେ କିଛି ମାନେ ଇଚ୍ଛା ହେଉନି ଖାଇବା ପାଇଁ। ଚାଲନ୍ତୁ, ଟିକେ ସମୟ ପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଚାଲନ୍ତୁ, ହର୍ଲିକ୍ସ ପିଇଦିଏ, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେବି।
ଦେଖିପାରୁଥିବେ, ଆଉ ଭାତଟା ବସେଇଛି, ଆଉ ସେପଟରେ ମାଛ ଭଜାଉଛି। ଆଉ ଦେହଟା ଟିକେ ତ ଭଲ ଲାଗୁନି, ଆଉ ରୋଷେଇ କରିବା ପାଇଁ ତ ଇଚ୍ଛା ହେଉନି, ନ କଲେ ତ ନହେବ। ପିଲାମାନେ ଖାଇବେ ଆଉ ହଜବେଣ୍ଡ ଖାଇକି ଯିବେ ଡ୍ୟୁଟି। ଆଉ କ'ଣ କରିବି, ଯାହାହେଲେ ତ କରିବାକୁ ପଡ଼ିବ। ନିଜ ଦେହକୁ ମନକୁ ମାରି କାମ କରିବାକୁ ତ ପଡ଼ିବ।
ମାନେ ଭାତ ବସେଇ ଦେଇଛି, ଏପଟେ ଆଉ ମାଛ ଭାଜି ନେଉଛି। ଭାଇନାଙ୍କର ଡ୍ୟୁଟି।
ଏବେ ମୋର ଭାତ ହେଇଗଲାଣି, ମୁଁ ଯଦି ଭାତ ଟିକେ ଗାଳିଦେବି। ଆଉ ମାଛ ବି ଅଧା ଭଜା ହେଇଛି, ମାଛ ବି ପୁରା ଭାଜିନି। ଆଉ ମାଛକୁ ଭାଜିବି, ପୁଣି ତରକାରୀ ବନେଇବି, କେତେ କାମ ଅଛି ଫ୍ରେଣ୍ଡ। ଆଉ ଆପଣମାନେ ତ ଏମିତି କରୁଥିବେ, ସମସ୍ତଙ୍କ ଘରେ ଏଇ ଜଞ୍ଜାଳ। ଆଉ ଆମେ କ'ଣ କରିବା, ଆମେ ତ ଗୃହିଣୀ, ନିଶ୍ଚୟ କରିବାକୁ ଏଇ କାମ ସବୁ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡ ମାନେ, ଏବେ ମୁଁ ମାଛ ଭାଜି ନେଉଛି। ଦେଖନ୍ତୁ, ଏବେ ମାଛ ମୁଣ୍ଡ ପସନ୍ଦ ନିଶ୍ଚୟ କମେଣ୍ଟରେ କହିବେ, କାହାକୁ ଭଲ ଲାଗେ ମାଛ ମୁଣ୍ଡ। ଦେଖନ୍ତୁ, ମାଛ ଭଜା ଏବେ ମୋର ସରିଗଲାଣି। ଆଉ ଏଠି ଟମାଟର ପିଆଜ କାଟିକିନା ରଖିଦେଇଛି, ଏବେ ତରକାରୀ ବନେଇବା। ଚାଲନ୍ତୁ ଫ୍ରେଣ୍ଡ, ଆଉ ମୁଁ ରୋଷେଇ କରିସାରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଦେଖନ୍ତୁ, ଏବେ ଖାଲି ଖାଇବା। ଆଉ ଚାଲନ୍ତୁ ଫ୍ରେଣ୍ଡ, ଖାଇଲା ବେଳେ ମୁଁ ଭେଟୁଛି ଆପଣମାନଙ୍କ ସାଙ୍ଗରେ। ଦେଖନ୍ତୁ, ମୁଁ ଖାଇବା ଏଇଠି ବାଢ଼ି ନେଇଛି, ମାଛ ତରକାରୀ, ମାଛ ଭଜା, କାକୁଡ଼ି, ପିଆଜ। ଆସନ୍ତୁ ସାଙ୍ଗମାନେ, ମିଶିକିନି ଆମେ ଖାଇବା। ଦେଖନ୍ତୁ, ମୁଁ ଖାଇସାରିଲା ପରେ ବାସନ ଗୁଡ଼ିକ ସବୁ ମାଜିଦେଲି, ଗ୍ୟାସ୍ ପୋଛିଦେଲି, ବାସନ ଗୁଡ଼ିକ ସବୁ ମାଜିଦେଲି। ମୁଁ କହିଲି ଖାଇସାରିଲେ ପରେ ଆଉ ଟିକେ ରେଷ୍ଟ ନେବି। ନାଇଁ, ଭାବିଲି ନାଇଁ, ଚାଲ କାମ ସରେଇ ଦିଏ, ତାପରେ ରେଷ୍ଟ ନେବି। ତାପରେ ବୁଧବାର ବି ଘର ଫର ବି ପୋଛାପୋଛି ବି ହେବ। ମୁଁ କହିଲି ନା, ଶୋଇଲେ ଆଉ ଇଚ୍ଛା ହେବନି ଉଠି କାମ କରିବା ପାଇଁ, ସେଥିପାଇଁ କାମ ମୁଁ ସବୁ ଏଠି ସରେଇଦେଲି। ଦେଖନ୍ତୁ, ବାସନ ମାଜିକିରି ଆସିଲି, ଆଉ ମୋ ଝିଅ ସାଙ୍ଗରେ ଟିକେ ବସିକିରି ମୁଁ କଥା ହେଉଛି ଟିକେ ଏବେ। ଆଉ ସେ ମୋବାଇଲ ଦେଖୁଛି, କପିରାଇଟ୍ କ୍ଲେମ୍ ପଳେଇ ଆସିବ ବୋଲି ମୁଁ ସେଥିପାଇଁ ସାଉଣ୍ଡ ଟିକେ ମ୍ୟୁଟ୍ କରିଛି। ପୁଣି ଗୋଟେ ବ୍ଲଗ୍ରେ ଆପଣମାନଙ୍କ ସାଙ୍ଗେ ଦେଖାହେବ, ରହିଲି।